ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗେହି ସାରିବା ପରେ ଝିଅର କେଉଁ ଅଙ୍ଗକୁ ଚୁଷିବା ଉଚିତ? ଗେହି ସାରିବା ପରେ ଝିଅର କେଉଁ ଅଙ୍ଗ ଚୁଷିବା ଉଚିତ ନା ଦୁଧର ଭୁଣ୍ଡିକୁ। ଝିଅମାନଙ୍କୁ କେତେ ମିନିଟ୍ ଗେହିଲେ ସେମାନେ କାନ୍ଦି ପକାନ୍ତି? ଝିଅମାନଙ୍କୁ କେତେ ମିନିଟ୍ ଗେହିଲେ ସେମାନେ କାନ୍ଦି ପକାନ୍ତି? 30 ମିନିଟ୍ ଜୋରେ ଜୋରେ ଗେହିଲେ। ଗେହିବା ଆଗରୁ କୁଆଁରୀ ଝିଅମାନେ କ'ଣ କରିବାକୁ ପସନ୍ଦ କରନ୍ତି? ଗେହିବା ଆଗରୁ କୁଆଁରୀ ଝିଅମାନେ କ'ଣ କରିବାକୁ ପସନ୍ଦ କରନ୍ତି? ଓଠରେ କିସ୍ କରିବାକୁ। ଗିହା ଖାଇବା ପରେ ଝିଅଙ୍କ ବୀର୍ଯ୍ୟ କେଉଁଠାରେ ପଡ଼ିଥାଏ? ଗିହା ଖାଇବା ପରେ ଝିଅଙ୍କ ବୀର୍ଯ୍ୟ କେଉଁଠାରେ ପଡ଼ିଥାଏ? ତଳେ ପଡ଼ିଥାଏ। ଭାଉଜମାନେ ରାତିରେ କେଉଁ ପୋଜିସନରେ ଗିହା ଖାଇବାକୁ ପସନ୍ଦ କରନ୍ତି? ଭାଉଜମାନେ ରାତିରେ କେଉଁ ପୋଜିସନରେ ଗିହା ଖାଇବାକୁ ପସନ୍ଦ କରନ୍ତି? ଫାଷ୍ଟ ପୋଜିସନରେ। ବିବାହିତ ମହିଳାଙ୍କ ସହ ଘରର କେଉଁ ଜାଗାରେ କେବେ ବି ଗେହିବା ଉଚିତ ନୁହେଁ? ବିବାହିତ ମହିଳାଙ୍କୁ ଘରର କେଉଁ ଜାଗାରେ ଗେହିବା ଉଚିତ ନୁହେଁ? ଅଗଣାରେ ଗେହିବା ଉଚିତ ନୁହେଁ। ଝିଅ କେତେ ବର୍ଷ ବୟସ ପର୍ଯ୍ୟନ୍ତ ମା ହୋଇପାରିବ? ଝିଅ କେତେ ବର୍ଷ ବୟସ ପର୍ଯ୍ୟନ୍ତ ମା ହୋଇପାରିବ? 40 ବର୍ଷ ପର୍ଯ୍ୟନ୍ତ।